ବରଗଡ଼ ଜିଲ୍ଲା ଭଟଲିସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ପୀଠରେ ନାଗାପର୍ବ ଓ ମକର ମେଳା ସୋମବାର ମହାସମାରୋହରେ ପାଳିତ ହୋଇଛି। ପୁରାଣ ପୋଥି ଅନୁଯାୟୀ ଭଟଲିରେ ପ୍ରାୟ ସପ୍ତଦଶ ଶତାବ୍ଦୀରୁ ନାଗା ସେବା କରାଯାଉଥିଲା। ଯେତେବେଳେ ଦଧିବାମନଙ୍କ ପ୍ରିୟ ଭକ୍ତ ପରମାନନ୍ଦ ପ୍ରଭୁଙ୍କୁ ନିଜ ଘରେ ସ୍ଥାପନା କରି ପୂଜା କରି ଆସୁଥିଲେ, ସେହି ସମୟରୁ ସେ ନାଗା ବାବାମାନଙ୍କୁ ସେବା କରି ଆସୁଥିଲେ। ଉକ୍ତ ପରମ୍ପରାକୁ ବଜାୟ ରଖି ଭଟଲି ଗ୍ରାମବାସୀ ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ସ୍ଥାନରୁ ଆସୁଥିବା ନାଗାବାବାମାନଙ୍କ ଆତିଥ୍ୟ ଗ୍ରହଣ ପୂର୍ବକ ସେବା କରୁଥିଲେ। ଚଳିତ ବର୍ଷ ବ୍ରହ୍ମାବଧୂତ ଉଦ୍ଧବ ଚରଣ ବାବା ଭଟଲି ଆସି ସୋମବାର ସକାଳୁ କଳସ ଯାତ୍ରା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିପାଇଁ ବିଭିନ୍ନ ଅଞ୍ଚଳରୁ ଶତାଧିକ ବାବା ଗ୍ରାମରେ ପହଞ୍ଚିଥିଲେ। ଏହି ଅବସରରେ ସକାଳୁ ଗ୍ରାମର ଶତାଧିକ ମହିଳା ଚକ୍ର ପୁଷ୍କରିଣୀରୁ ଜଳପୂର୍ଣ୍ଣ କଳସ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନା କରିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲା ଭାଜପା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ସୌରୀଚରଣ ବାରିକ, ଗିରିଜେଶ ଖାଡ଼ଙ୍ଗା, ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମକର ସଂକ୍ରାନ୍ତି ପାଇଁ ସୋମବାର ଦଧିବାମନ ମନ୍ଦିର ଚଳଚଞ୍ଚଳ ହୋଇଉଠିଥିଲା। ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପରେ ନବାଙ୍କ ବେଶରେ ସଜ୍ଜିତ କରାଯାଇଥିଲା। ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ସନ୍ଧ୍ୟା ସମୟରେ ଯୁବନେତା ସୁବ୍ରତ ସିଂ ଓ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଠିକ୍ ସେହିପରି କେଶେପାଲି ତ୍ରିନାଥ ଛକରେ ମକର ମେଳା ଅନୁଷ୍ଠିତ ହୋଇଛି। ଏଥିରେ ମାନ୍ୟବର ଶ୍ରମ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଓ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।